ମୋ ହାତ ସେଠି ଏତେ ଥରୁଥିଲା। ଫାର୍ଷ୍ଟ ଟାଇମ୍ ଗୋଟେ ମଣିଷର ହାତ, ମାନେ ଖଣ୍ଡ ବିଖଣ୍ଡ ହାତ, ତାର ଆଖି, ତା ଖପୁରି ଏମିତି ଆଣିକି ଜଏଣ୍ଟ କରିବା, ହଁ, ସେଟା କରିଥିଲି। ତ ମୋତେ ସେଇ ଟାଇମ୍ରେ ବହୁତ ଟିକେ ଡର ବି ଲାଗିଥିଲା। ଡେଡ୍ ବଡି ତ ଡେଡ୍ ବଡି ନଥିଲା, ସେ ଗୋଟେ ମାଂସ ପିଣ୍ଡ ସବୁ ପିସ୍ ପିସ୍ ହେଇକି ଥିଲେ। ତାର ହାଡ଼ ବାହାରି ପଡ଼ିଥିଲେ, ତାଙ୍କର ଖପୁରି ଯାଇକି ଆଉ ଗୋଟେ ଟାଇମ୍ରେ ଥିଲା। ତ ସେ ଯେଉଁ ଡେଡ୍ ବଡି ଫାଷ୍ଟ ଦେଖିକି ମୁଁ ମାନେ ସକ୍ ହେଇଗଲି। ତ ମେଡ଼ିକାଲ ଲାଇନରେ ଡେଡ୍ ବଡି ଠିକ୍ ଅଛି, ମୁଁ ଦେଖିଛି, କିନ୍ତୁ ଏଇ ଯେଉଁ ମାନେ ବଡିର ପାର୍ଟ ପାର୍ଟ ହେଇଯାଇଥିବ, ତାର ସବୁ ହାଡ଼ ଗୋଡ଼ ବାହାରି ପଡ଼ିଥିବେ, ତ ଏମିତି ଡେଡ୍ ବଡି ମୁଁ କେବେ ଦେଖିନଥିଲି। ଭୟ ଲାଗିଥିଲା କି ଯେତେବେଳେ ଆମେ ଗୋଟେ ଡେଡ୍ ବଡି ରଖିକି ଯାଇଥିଲୁ, ତ କାଠକୁ ତାପରେ ପକେଇ ନଥିଲୁ, ତ ସେ ଗଲାବେଳକୁ ଆମେ ଦି ଜଣ ଗଲାବେଳକୁ ସେ ତାର ଉଠିକି ବସିଛି। ସେ ଟାଇମ୍ରେ ଲାଗିଥିଲା କି ଯେ ଆମେ ଏମିତି ଲାଗିଥିଲୁ କି ଯେ କାଳେ ତାର ଆତ୍ମା ଅତୃପ୍ତ ଥିବ, କାହିଁ ଆମକୁ କିଛି ଭୟ କରିବ କି? ମାନେ ଗୋଟେ ଟାଇମ୍ରେ ଲାଗିଥିଲା ଏଇନା ଉଠିକି ବସିଛି, ଡରେଇବ କି ଆମକୁ ଭୂତର? ମାନେ ଗୋଟେ ସେକେଣ୍ଡ ପାଇଁ ଲାଗିଲା କି ଯେ ଆରେ ଇଏ କ'ଣ ପାଇଁ ଠିଆ ହେଇଛି, କାଳେ ମାଡ଼ି ବସିବ କି, କାଳେ ଆସିବ କି? କାରଣ ସେମାନେ ଅତୃପ୍ତ ନା ମାଇଣ୍ଡରେ ଥିଲା କି 28 ଡେଡ୍ ବଡି, ତାଙ୍କ ଫ୍ୟାମିଲି ସହିତ ତାଙ୍କର କଣ୍ଟାକ୍ଟ ହେଇପାରୁନି। ତ ସେଇଠୁ ନା ଟିକେ ମାଇଣ୍ଡ ଚେଞ୍ଜ ହେଇଥିଲା ମୋର କିଛି ମରିଗଲା ପରେ ଗୋଟେ ଲୋକକୁ ତାଙ୍କର ଶବ ବୋହିବାକୁ ବି ନିଜ ଲୋକ ବି ଆସୁନାହାନ୍ତି। ମୁଁ ପ୍ୟାକିଂ ଫ୍ୟାକିଂ ସବୁ ଆମେ କରିଦେଇଥିଲୁ, ବଟ୍ ଖାଲି ଷ୍ଟ୍ରେଚର ବୋହିବା ପାଇଁ ତ ସେତିକି ବି ସେମାନେ ଆସିଲେନି ଯେ ନାଇଁ, ଆମେ ବୋହିବୁନି, ଆପଣ ନେଇଯାଆନ୍ତୁ।
ଶବଦାହ ଯେଉଁ କାର୍ଯ୍ୟଟିକୁ କରିବା ପାଇଁ ଲୋକମାନଙ୍କ ମନରେ ସାଧାରଣତଃ ଭୟ ଆସିଥାଏ, ଲୋକମାନେ ତାକୁ ନିନ୍ଦା ଦୃଷ୍ଟିରେ ଦେଖିଥାନ୍ତି, ଏକ ଘୃଣା ଭାବରେ ଦେଖିଥାନ୍ତି ସେ କାର୍ଯ୍ୟଟିକୁ। ମୁଖ୍ୟତଃ ମହିଳାମାନଙ୍କୁ ଏ କାର୍ଯ୍ୟରୁ ଦୂରରେ ରଖାଯାଇଥାଏ। ସେ କାର୍ଯ୍ୟକୁ ଅନୁମତି ନଥାଏ ସେ କାର୍ଯ୍ୟ କରିବା ପାଇଁ ଆଉ ସେ କାର୍ଯ୍ୟରେ ଯୋଗ ଦେବା ପାଇଁ ମଧ୍ୟ। କିନ୍ତୁ ଆମେ ଆଜି ଆପଣଙ୍କୁ ଏମିତି ଏକ ମହିଳାଙ୍କ ସହିତ ଭେଟ କରେଇବୁ, ଯିଏକି ସେଇ କାର୍ଯ୍ୟକୁ ନିଜର ଧର୍ମ ରୂପରେ ପାଳିଛନ୍ତି, ସେ କର୍ମକୁ ନିଜର ଧର୍ମ ରୂପରେ ନେଇଛନ୍ତି, ମନରୁ ଭୟ କାଢ଼ିକି ସେ କାର୍ଯ୍ୟ ପାଇଁ ସମ୍ମାନ ଆଣିଛନ୍ତି। ଆମେ କହୁଛୁ ମଧୁସ୍ମିତା ପୃଷ୍ଟି ମ୍ୟାଡ଼ାମଙ୍କ କଥା, ଯିଏକି ବାହାନଗା, ଯେଉଁଟାକି ସାରା ଭାରତ ବର୍ଷର, ସାରା ଓଡ଼ିଶାର ହୃଦୟ ଥରେଇ ଦେଇଥିଲା ସେ ଘଟଣା। ସେ ଘଟଣାରେ ଅନେକ ଅଚିହ୍ନା ଶବ ମଧ୍ୟ ରହିଥିଲା। ସେଇ ଅଚିହ୍ନା ଶବଙ୍କୁ ମଧୁସ୍ମିତା ପୃଷ୍ଟି ଶବଦାହ କରିଥିଲେ। ଜଣେ ମହିଳା ହେଇକି ସେ କାର୍ଯ୍ୟକୁ ସମ୍ମାନ ଦେଇଥିଲେ ଆଉ ନିଜ ଧର୍ମ ରୂପରେ ପାଳନ କରିଥିଲେ। ତେବେ ମଧୁସ୍ମିତା ପୃଷ୍ଟିଙ୍କର ଏଇ କାହାଣୀ କେବେଠୁ ଆରମ୍ଭ ହୋଇଥିଲା ଆଉ ଏ କାହାଣୀ ପଛର ଷ୍ଟ୍ରଗଲ କ'ଣ ରହିଛି ଆଉ ଏ ଜର୍ଣ୍ଣିରେ ତାଙ୍କୁ କେତେ ସମ୍ମାନ ରହିଛି, ସେ ବିଷୟରେ ଆମେ ଆଲୋଚନା କରିବା। ଆମ ସହିତ ମଧୁସ୍ମିତା ପୃଷ୍ଟି ମ୍ୟାଡ଼ାମ ଅଛନ୍ତି। ମ୍ୟାଡ଼ାମ ନମସ୍କାର, ଓଡ଼ିଶା ଭାସ୍କରକୁ ସ୍ୱାଗତ କରୁଛି। କେମିତି ଅଛନ୍ତି?
ନମସ୍କାର, ବହୁତ ଭଲ ଅଛି।
ମ୍ୟାମ୍, ଏଇ ଯୋଉ ଜର୍ଣ୍ଣି, ଶବଦାହ କରିବା, ଜଣଙ୍କ ଅନ୍ତିମ ସଂସ୍କାର କରିବା, କେବେଠୁ ଆରମ୍ଭ ହେଲା ଏ କାହାଣୀ?
ଏଇଟା ମୁଁ ଆକ୍ଚୁଆଲି 2019ରୁ ଷ୍ଟାର୍ଟ କଲିଣି, ତ ସେ ପର୍ଯ୍ୟନ୍ତ ଏପର୍ଯ୍ୟନ୍ତ ଚାଲିଛି। ଆରମ୍ଭ କି ମାନେ କିଛି ଗୋଟେ ଏମ୍ ନଥିଲା କି ସେ ଲାଇନ୍କୁ ଯିବି କି ଜବ୍ ଲାଇନ୍ରୁ ଆସିକି ଏ ଲାଇନ୍ରେ ବସିବି। ଗୋଟେ ଅକେଜନାଲି ଏମିତି ହଜବେଣ୍ଡକୁ ହେଲ୍ପ କରିବାକୁ ଯାଇଥିଲି। ତ ଫାଷ୍ଟ ଥିଲା ସେଇଟା, ଯେହେତୁ କେହି ପିଲା ନଥିଲେ, ମୁଁ ଜଷ୍ଟ ହେଲ୍ପ କରିବା ମାନେ ଏମ୍ ନେଇକି ଯାଇଥିଲି କି ଯେ ହେଲ୍ପ କରିଦେବି। ତାପରେ ସେଇଟା ମୋର ଫାଷ୍ଟ ଥିଲା। ତାପରେ ମୁଁ ଆଉ ବ୍ୟାକ୍ କରିନି, ତାଠୁ ଷ୍ଟାର୍ଟ ଚାଲିଛି ଚାଲିଛି। ମୁଁ କାଲକାଟାରେ ଷ୍ଟାଫ୍ ନର୍ସ ଥିଲି, ପେଡ଼ିଆଟ୍ରିକ୍ ଡିପାର୍ଟମେଣ୍ଟରେ, ଫର୍ଟିସ୍ ହସ୍ପିଟାଲରେ।
ପ୍ରଥମେ ନର୍ସରୁ ବର୍ତ୍ତମାନ ଜଣଙ୍କର ଶବଦାହ କରୁଛନ୍ତି। କ'ଣ ପାଇଁ ଆପଣ ଚାହିଁଲେ ଯେ ସ୍ୱାମୀଙ୍କୁ ହେଲ୍ପ କରିବା?
ଅସୁବିଧା ଇନ୍ the sense କି ଦେଖନ୍ତୁ, ଗୋଟେ ଡେଡ୍ ବଡି ଯେହେତୁ ଆଣିବା ପାଇଁ ଆମକୁ 2ରୁ 3 ଜଣ ଲୋକ ଦରକାର ଆଟଲିଷ୍ଟ, ଆଉ ଜଣେ ହେଲେ ବି ହବ, ଯେହେତୁ ଷ୍ଟ୍ରେଚର ଆମକୁ ବୋହିବାକୁ ପଡ଼େ। ତ ଏଇ ଯେଉଁ କାମଟା ଯେଉଁ ହଜବେଣ୍ଡ କରନ୍ତି, ଏଇଟା ବହୁତ ରିସ୍କ କାମ। ତାପରେ ବି ତମେ ଗୋଟେ ଡେଡ୍ ବଡି ଆଣିବାକୁ ଯିବ, ରାତି ଦିନ କିଛି ତାଙ୍କର କିଛି ଗ୍ୟାରେଣ୍ଟି ନାହିଁ। ତ ପିଲା ଅଛନ୍ତି, ବଟ୍ ଗୋଟେ ମାନେ ସମସ୍ତଙ୍କର କିଛି ନା କିଛି ପ୍ରୋବ୍ଲେମ୍ ଅଛି, ଫ୍ୟାମିଲି ପ୍ରୋବ୍ଲେମ୍ କି ପର୍ସନାଲ ପ୍ରୋବ୍ଲେମ୍। ଗୋଟେ ଡେଡ୍ ବଡି ଯେତେବେଳେ ପୋଲିସଙ୍କ ଫୋନ୍ ଆସେ, ସେଇ ମାନେ ଆଗ ମାନେ ଭାବନ୍ତି ଯେ ତାଙ୍କ ମାଇଣ୍ଡରେ କି ଯେ ମୁଁ କାହାକୁ ଡାକିବି, କିଏ ଯିବ, ଆଟଲିଷ୍ଟ ଗୋଟେ ପିଲା ତ ନିହାତି ଦରକାର। ସେ ଯେଉଁ ୱରିଡନେସ୍, ସେ ଯେଉଁ ବ୍ୟସ୍ତତା ଥିଲେ ସିଏ। ତ ଏମିତି ଗୋଟେ ସିଚୁଏସନ୍ ହେଇଥିଲା, ତାଙ୍କର ଗୋଡ଼ ଭାଙ୍ଗିଥିଲା, ମୁଁ ଆସିଥିଲି। ତ ଗୋଟେ ଡେଡ୍ ବଡି ଆମର ବାଣୀ ବିହାରରେ ଥିଲା। ତ ସେଇ ଟାଇମ୍ରେ ସେ ଖୋଜୁଥିଲେ କି କିଏ ତ ଗୋଟେ ସାଙ୍ଗରେ ଗଲେ ତ ଷ୍ଟ୍ରେଚର ବୋହିବା ପାଇଁ ଦରକାର। ତ ସେଥିପାଇଁ ମୁଁ କହିଲି ଠିକ୍ ଅଛି, ତ ମୁଁ ଟିକେ ହେଲ୍ପ କରିବି, ଯାଇ ଯିବି ହେଲ୍ପ କରିବି। ଆଜି ଫାର୍ଷ୍ଟ ଟାଇମ୍ ମୁଁ ଷ୍ଟ୍ରେଚର ବୋହିପାରିବି, ମାନେ ମୋର ଗୋଟେ ଟ୍ରାଏ ଥିଲା କି ଯେ ମୁଁ ଯିବି। ତ ସେଇଟା ମୋର ଫାର୍ଷ୍ଟ ଥିଲା। ତ ସେଇଠିକି ଯାଇଥିଲି, ତ ଯାହା ବି କାମ କରିଥିଲି। ତାପରେ ଆଉ ସେଇଠୁ ତାର ଆଗକୁ ଚାଲିଲା, ତ ଆଉ ତାପରେ ବ୍ୟାକ୍ କରିନି।
ଅନୁଭୂତି ମ୍ୟାଡ଼ାମ କେମିତି ଥିଲା?
ବହୁତ ଅନୁଭୂତି ତ ବହୁତ ବ୍ୟାଡ୍ ଥିଲା, କାହିଁକି ନା ଦେଖନ୍ତୁ, ଗୋଟେ କାମ ସେ ମାନେ କାମ ତ ମୋ ଲାଇଫରେ ମୁଁ ଏମିତି ଦେଖିଛି ଫେସବୁକରେ, କିନ୍ତୁ ଫେସ୍ ଟୁ ଫେସ୍ ଏମିତି ଦେଖିନି। ମେଡ଼ିକାଲ ଲାଇନରେ ଡେଡ୍ ବଡି ଠିକ୍ ଅଛି, ମୁଁ ଦେଖିଛି, କିନ୍ତୁ ଏଇ ଯେଉଁ ମାନେ ବଡିର ପାର୍ଟ ପାର୍ଟ ହେଇଯାଇଥିବ, ତାର ସବୁ ହାଡ଼ ଗୋଡ଼ ବାହାରି ପଡ଼ିଥିବେ, ତ ଏମିତି ଡେଡ୍ ବଡି ମୁଁ କେବେ ଦେଖିନଥିଲି। ତ ସେଇଟା ମୋ ପାଇଁ ଫାଷ୍ଟ ଥିଲା କି ମୋତେ ଟିକେ ଟିକେ ଡର ଲାଗୁଥିଲା। ତାପରେ ଆଉ ଗୋଟେ ଡର ଥିଲା କି ଯୋଉ ରାତିର ଗୋଟେ 2ଟା ରାତି ଥିଲା ସେତେବେଳେ, ତ ଟ୍ରେନର ଗୋଟେ ତାର ଆସିବାର ଯୋଉ ରାସ୍ତା, ତ ଯଦି ଟ୍ରେନ ସେଠି ବାରମ୍ବାର ଟ୍ରେନ ଆସୁଥିଲା, ମୋତେ ସେଇଟା ବି ବହୁତ ଡର ଲାଗୁଥିଲା କି ଯଦି ଫୋକସ୍ ସବୁ ଡେଡ୍ ବଡି ଉପରେ ଅଛି, ତ ଟ୍ରେନ ଆସିବ ତାହେଲେ ଆମେ କୋଉ ପଟେ ଯିବୁ? ହଁ, ଟ୍ରେନ ଲାଇନରେ ଥିଲା। ତ ସେଟା ବି ଟିକେ ଡର ଲାଗୁଥିଲା। ତାପରେ ଦେଖିଲି ଯେ ସେଠି ଯୋଉ ତାଙ୍କ ଫ୍ୟାମିଲି ବାଲା ଅଛନ୍ତି, କାରଣ ମୋ ପାଇଁ ଯେହେତୁ ସେଇଟା ସବୁ ନୂଆ ଥିଲା, ତ ମୁଁ ଭାବୁଥିଲି କି ଯେ ମେ ବି କିଏ ଗୋଟେ ହେଲ୍ପ କରିଦେଲେ ଆମକୁ ମୋତେ ପ୍ରୋବ୍ଲେମ୍ ହେବ ନାଇଁ। ସେସବୁ ସିଚୁଏସନ୍ ଦେଖିକି ମୋତେ ଟିକେ ନର୍ଭସ୍ ଫିଲ୍ ହେଉଥିଲା କି ଟ୍ରେନ୍ କାଳେ ଆସିଯିବ, ଟ୍ରେନ୍ ଆସିଗଲେ ତ ଆମେ କିଛି ଜାଣିପାରିବୁନି, ଆମେ କୁଆଡ଼େ ଯିବୁ, ଟ୍ରେନ୍ ଲାଇନ୍ ତ କିଛି ରାସ୍ତା ହିଁ ନାହିଁ। ତ ଏଇସବୁ ମାନେ ଯାହା ବି ଆଟମୋସ୍ଫିୟର ଥିଲା, ସେଇ ସିଚୁଏସନ୍ ଟିକେ କ୍ରିଟିକାଲ ମୋ ପାଇଁ ଥିଲା ଫାର୍ଷ୍ଟ ଟାଇମ୍। ତ ସେଇଠୁ ତାଙ୍କୁ ଯେତେବେଳେ ଲାଷ୍ଟ ଟାଇମ୍ ଯେତେବେଳେ ମୁଁ କହିଲି, ତାଙ୍କର ଫ୍ୟାମିଲି ବାଲା ଥିଲେ ସେଠି, ମୁଁ କହିଲି ଟିକେ ଷ୍ଟ୍ରେଚର ଧରିଦିଅ। ମୋ ପାଇଁ ତ ନୂଆ ସେ ଷ୍ଟ୍ରେଚର ବୋହିବା, ରେଲୱେ ଟ୍ରାକ୍ରେ ଗୋଡ଼ି ସବୁ ଭିତରେ ମାନେ ପଶି ଯାଇଥାଏ, ତାର ବାହାରିକି, ରାତିରେ ଗୋଟେ ଡେଡ୍ ବଡି ବୋହିବାଟା ମାନେ ବହୁତ କଷ୍ଟ ହେଉଥିଲା। ସେତେବେଳେ ମୁଁ ତାଙ୍କୁ କହିଲି କି ଯେ ମୋ ହଜବେଣ୍ଡଙ୍କୁ କହିଲି, ମୁଁ କହିଲି ତାଙ୍କର ଫ୍ୟାମିଲି ବାଲା ଅଛନ୍ତି, ଆଟଲିଷ୍ଟ ଷ୍ଟ୍ରେଚର ଟିକେ ବୋହିବାରେ ଆମକୁ ହେଲ୍ପ କରିବେ। ନା ନା ନା, ତୁ କହନା, ସିଏ କରିବେନି, ମୁଁ ଆଜି ପର୍ଯ୍ୟନ୍ତ କେହି କରିନାହାନ୍ତି, ସେମାନେ କ'ଣ କରିବେ? ତ ମୁଁ ବି ତାଙ୍କୁ ଯେତେବେଳେ ଫୋର୍ସ କରିଲି, ମୁଁ କହିଲି ଟିକେ ଆପଣ ଧରିଦିଅନ୍ତୁ। ନା ନାଇଁ, ଆମେ ଧରିବୁ, ଆପଣ ନେଇଯାଆନ୍ତୁ। ତ ସେଇଠୁ ନା ଟିକେ ମାଇଣ୍ଡ ଚେଞ୍ଜ ହେଇଥିଲା ମୋର କିଛି ମରିଗଲା ପରେ ଗୋଟେ ଲୋକକୁ ତାଙ୍କର ଶବ ବୋହିବାକୁ ବି ନିଜ ଲୋକ ବି ଆସୁନାହାନ୍ତି। ମୁଁ ପ୍ୟାକିଂ ଫ୍ୟାକିଂ ସବୁ ଆମେ କରିଦେଇଥିଲୁ, ବଟ୍ ଖାଲି ଷ୍ଟ୍ରେଚର ବୋହିବା ପାଇଁ ତ ସେତିକି ବି ସେମାନେ ଆସିଲେନି ଯେ ନାଇଁ, ଆମେ ବୋହିବୁନି, ଆପଣ ନେଇଯାଆନ୍ତୁ। ତ ସେଇଠୁ ଗୋଟେ ମାଇଣ୍ଡରେ ଚେଞ୍ଜ ଆସିଥିଲା କି ନାଇଁ, ଠିକ୍ ଅଛି, ମୋତେ ମୋ ହଜବେଣ୍ଡକୁ ପ୍ରୋଟେକ୍ଟ କରିବାର ବି ଅଛି, ତ ତାଙ୍କୁ ହେଲ୍ପ କରିବାର ଅଛି। ମୋତେ ଟିକେ ଏମିତି ନାହିଁ କି ଯେ ସାଙ୍ଗେ ସାଙ୍ଗେ ତାଙ୍କ କଥା ଶୁଣିକି ଇଏ କଲି। ତାପରେ ବି ଆହୁରି ଡେଡ୍ ବଡି ମୁଁ କରିଛି, ପ୍ରାୟ ଟାଇମ୍ ଦେଖିଛି କି ଯେ ଲୋକମାନେ ଆସନ୍ତିନି, ଡେଡ୍ ବଡି ଛୁଅନ୍ତିନି। ସେଇଠି ଗୋଟେ ମାଇଣ୍ଡ ଚେଞ୍ଜ ହେଇଥିଲା, ଠିକ୍ ଅଛି, ମୁଁ କରିବି। ତାପରେ ମୁଁ ବ୍ୟାକ୍ କରିବି।
କାର୍ଯ୍ୟ କରିବାର ଆଶାଟା ଆରମ୍ଭରୁ ଥିଲା, ଯୋଉଥିପାଇଁ କି ଆପଣ ନର୍ସ ହେଇଥିଲେ। ତାପରେ ଆପଣ ଏମିତି ଏକ ଲାଇନକି ଆସିଲେ ଯୋଉଠିକି ମାନେ ପୁରା ସମର୍ପଣ କରିଦେଲେ।
ନିଶ୍ଚିତ, ହଁ, ସେଇ ଭିତରେ ଆସିଥିଲା। ମୁଁ ଦେଖିଛି ଲୋକମାନଙ୍କୁ, ତାଙ୍କର ବିହେଭିଅର, ମରିଗଲା ପରେ ସେ ଯେଉଁ ସିଚୁଏସନ୍, ନିଜ ଲୋକମାନଙ୍କର ଲୋକ ଛୁଉଁନଥିବେ। ବହୁତ କାଟାଗୋରୀରେ ଅଛନ୍ତି, ଖାଲି ରେଲୱେ ଟ୍ରାକରେ ନୁହଁ, ସୁସାଇଡ଼ ବି କରୁଛନ୍ତି। ତାପରେ ବାହାରେ ଯେଉଁମାନେ ଲୋକ ରହୁଛନ୍ତି, ତାଙ୍କ ଫ୍ୟାମିଲିକୁ କେମିତି ଟ୍ରିଟ୍ କରୁଛନ୍ତି ମରିଗଲା ପରେ, କି ଆସୁନାହାନ୍ତି, ଆପଣ ଖାଲି ଆପଣ କରିଦିଅନ୍ତୁ, ଆମେ ପଛରେ ଯିବୁ। ତ ଏଇସବୁ ସିଚୁଏସନ୍ କୋଉଠି ନା କ'ଣ ମୋ ମାଇଣ୍ଡକୁ ଚେଞ୍ଜ କରିଥିଲା। ତା ଫଳରେ ମୁଁ ଏଇ ଲାଇନ୍କୁ ପଶିଲି ଆଉ ବ୍ୟାକ୍ କରିନି।
ମ୍ୟାମ୍, କୁହନ୍ତି ଯେ ମୋ ଝିଅମାନେ, ମହିଳାମାନେ ଟିକେ ସଫ୍ଟ ହେଇଥାନ୍ତି, ଟିକେ ଇମୋସନାଲ ହେଇଥାନ୍ତି। ବ୍ଲଡ ଦେଖିଲେ କିମ୍ବା କିଛି ଗୋଟେ ଦୁର୍ଘଟଣା, ଆକ୍ସିଡେଣ୍ଟ ଦେଖିଲେ ମଧ୍ୟ ଟିକେ ଇମୋସନାଲ ହେଇଯାନ୍ତି। ଯେତେବେଳେ ଆପଣ ଫାର୍ଷ୍ଟ ଗଲେ ଟ୍ରେନ୍ ଟ୍ରାକ୍ରେ, ମାନେ ସେ ଡେଡ୍ ବଡିର ଅବସ୍ଥା କ'ଣ ଥିଲା ଯେତେବେଳେ ଆପଣ ଦେଖିଲେ, ମାନେ ଆଜ୍ ଏ ଗର୍ଲ ଆପଣଙ୍କୁ କେମିତି ଫିଲ୍ ହେଇଥିଲା?
ନା, ସେଦିନ ତ ମୁଁ କହିଲି କି ଯେମିତି ମୋତେ ବହୁତ ଡର ଲାଗୁଥିଲା, କାରଣ ସେମିତି ଡେଡ୍ ବଡି ମୋ ଲାଇଫରେ କେବେ ଦେଖିନି। ଆକ୍ସିଡେଣ୍ଟରେ ଯଦି ମୁଁ ମାନେ ମୁଁ ମୋ ଲାଇଫରେ ଯଦି ଆକ୍ସିଡେଣ୍ଟ ବି ଦେଖିବି, ମାନେ ମୋତେ ଗୋଟେ ଇରିଟେସନ୍ ଲାଗିବ କି ଲୋକଟା ଏମିତି ମରିଗଲା, କେତେ ବ୍ଲଡ଼ ବୋହିଯାଉଛି ତାର। ମାନେ ମୁଁ ଯେତେବେଳେ ସେଇ ସିଚୁଏସନକୁ ପୁଣି ଗଲି, ତ ସେତେବେଳେ ମୋତେ ଏତେ ଷ୍ଟ୍ରଙ୍ଗ ହେବାର ଥିଲା, ଯଦି ମୁଁ ସେଠୁ ବ୍ୟାକ୍ କରିବି ଆଉ ମୋ ହଜବେଣ୍ଡ କାମ କରିପାରିବେନି। ତ ସେ ଯେଉଁ ଡେଡ୍ ବଡି, ସେ ମାନେ ଡେଡ୍ ବଡିଟା, ସେ ଡେଡ୍ ବଡିର ପୁରା ସେ ପୁରା ଲୋଚା ହେଇଯାଇଥିଲା, ମାନେ ଏମିତି ଗୁଡ଼େଇ ହେଇଥିଲା ଟ୍ରେନରେ, ତାର ଆଉ କିଛି ନଥିଲା। ଡେଡ୍ ବଡି ତ ଡେଡ୍ ବଡି ନଥିଲା, ସେ ଗୋଟେ ମାଂସ ପିଣ୍ଡ ସବୁ ପିସ୍ ପିସ୍ ହେଇକି ଥିଲେ, ତାର ହାଡ଼ ବାହାରି ପଡ଼ିଥିଲେ, ତାଙ୍କର ଖପୁରି ଯାଇକି ଆଉ ଗୋଟେ ଟାଇମ୍ରେ ଥିଲା। ତ ସେ ଯେଉଁ ଡେଡ୍ ବଡି ଫାଷ୍ଟ ଦେଖିକି ମୁଁ ମାନେ ସକ୍ ହେଇଗଲି। ତ ତାପରେ ଟ୍ରେନ୍ର ବି ଡର, ତ ସେ ସିଚୁଏସନ୍ଟା ବହୁତ କ୍ରିଟିକାଲ ଥିଲା ମୋ ପାଇଁ। ତ ଯେମିତି ହଉ ମୋତେ ହେଲ୍ପ କରିବାର ଥିଲା, ତ ମୁଁ ଷ୍ଟ୍ରଙ୍ଗ ହେଇକି ନିଜକୁ ହେଲ୍ପ ବି କରିଥିଲି ମାଇଣ୍ଡ। ତ ତାପର ଦିନ ତ 10 ଦିନ ପର୍ଯ୍ୟନ୍ତ ନା ମୁଁ ଭାତ ଖାଇଛି ନା ମୁଁ ମାନେ କିଛି, ମୋ ମାଇଣ୍ଡ ଷ୍ଟେବୁଲ ରହିଲାନି ଯେ ଲୋକମାନେ ଏମିତି ବି ହେଇଯାଆନ୍ତି, ଏତେ ଡେଞ୍ଜର ବଡି। ତ ସେଇଟା ଟିକେ ମୋତେ ପ୍ରୋବ୍ଲେମ୍ ହେଇଥିଲା ବହୁତ।
ଭୟ ଲାଗିଲାନି କି ମ୍ୟାମ୍?
ନିଶ୍ଚିତ, ଫାର୍ଷ୍ଟ ଟାଇମ୍ ମୋତେ ବହୁତ ଭୟ ଲାଗିଥିଲା କି ଯେ ଯେତେବେଳେ ଗୋଟେ ଡେଡ୍ ବଡିରେ ଆମେ ଗୋଟେ ମଣିଷକୁ ପୁରା ଠିକ୍ ଅନୁସାରେ ଦେଖିଥାଉ, ଯେତେବେଳେ ତାର ଗୋଟେ ବଡି ପାର୍ଟକୁ ଆମେ ଆଣିଥାଉ, ଯେମିତି ଆମେ ଗୋଟେ ଚିକେନ ହଉ ମଟନ ହଉ, ତାକୁ ଖାଇଲେ ଯେମିତି ଆମକୁ କିଛି ଗୋଟେ ଫିଲ୍ ହୁଏନି, ତ ମୋତେ ସେଇ ଟାଇମ୍ରେ ଲାଗୁଥିଲା କି ଯେ ଇଏ ସବୁ ଯେ ତାରି ଆମର ହିଁ ବଡିର ସବୁ ପାର୍ଟ ପାର୍ଟକୁ ମୋତେ ଯେତେବେଳେ ତାକୁ ଗୋଟେଇକି ତାକୁ ସିକ୍ୱେନ୍ସ କରିବାକୁ ପଡିଥିଲା, ଗୋଟେ ବଡି ତିଆରି କରିବାର ଥିଲା। ତ ସେଇ ସେମ୍ ଜିନିଷ ମୁଁ ସେଇଟା କରୁଥିଲି, ଆଣିକି ଗୋଟେ ବଡିର ହାତ ଗୋଟେ ଆଣିକି ଜଏଣ୍ଟ କରିବା ହଉ, ମୁଣ୍ଡ ଖପୁରି ଜଏଣ୍ଟ କରିବା ହଉ, ତ ସେଇଟା ମୁଁ ସେତେବେଳେ ବି କରିଥିଲି। ଫାର୍ଷ୍ଟ ଟାଇମ୍ ଟ୍ରାଏ କରିଥିଲି, କାରଣ ଏତେ କାମ ହଜବେଣ୍ଡ ଏକୁଟିଆ ଯେହେତୁ କରିବା, ତାକୁ ରାତି ଥିଲା, ଗୋଟେ ଥିଲା, ସେ ମୋତେ ଟ୍ରାଏ କରିଥିଲେ କି ତୁ ସେଇଟା ନେଇ ଆସେ। ତ ମୁଁ ମୋ ହାତ ସେଠି ଏତେ ଥରୁଥିଲା, ଫାର୍ଷ୍ଟ ଟାଇମ୍ ଗୋଟେ ମଣିଷର ହାତ, ମାନେ ଖଣ୍ଡ ବିଖଣ୍ଡ ହାତ, ତାର ଆଖି, ତା ଖପୁରି ଏମିତି ଆଣିକି ଜଏଣ୍ଟ କରିବା, ହଁ, ସେଟା କରିଥିଲି। ତ ମୋତେ ସେଇ ଟାଇମ୍ରେ ବହୁତ ଟିକେ ଡର ବି ଲାଗିଥିଲା। ଆଉ ଯେହେତୁ ସମସ୍ତେ ଥିଲେ ଅଫିସର ମାନେ, ତ ନିଜକୁ ଆଉ ପ୍ରେଜେଣ୍ଟ କରିନି କି ଯେ ନାଇଁ ମୋତେ କରି ଆସେନି କି ମୁଁ କରିବିନି, କିନ୍ତୁ ଗୋଟେ ହିମ୍ମତ ଥିଲା କି ଯେ ଯଦି ମୁଁ ସେଇ ସ୍ୱାମୀର ସ୍ତ୍ରୀ, ତ ମୁଁ ଯଦି ଏଠି ଡରିକି ଏଠି ବ୍ୟାକ୍ କରିବି ତ ସ୍ୱାମୀଙ୍କର ଯାହାହେଲେ ବି ଇଜ୍ଜତ ଯିବ। ତ ସେଇ ଟାଇମରେ ମାଇଣ୍ଡରେ ବି ଥିଲା। ତ ଆଜି ଯେମିତି ହେଲେ ମୁଁ ସେଇଟା କରିଥିଲି, ଡରିକି ବି କରିଥିଲି ସେଇଟା।
ମ୍ୟାମ୍, ମୁଖ୍ୟତଃ ଝିଅମାନଙ୍କୁ ଟିକେ ଏସବୁ ଶବଦାହ ଅନ୍ତିମ ସଂସ୍କାରରୁ ଦୂରେଇକି ରଖନ୍ତି, କୁହନ୍ତି ଯେ ନାଇଁ ଯାଅନି ସେଠିକି, ଝିଅମାନେ ଯାଇପାରିବେନି, ମୁଖାଗ୍ନି ଦେଇପାରିବେନି। ଯେତେବେଳେ ଆପଣ ଏ କାମ ଆରମ୍ଭ କଲେ, ଆଖପାଖ ଲୋକଙ୍କ ରିଆକ୍ସନ କ'ଣ ଥିଲା?
ଆଖପାଖ ଲୋକଙ୍କର ରିଆକ୍ସନ୍ ଦେଖନ୍ତୁ, ଭୁବନେଶ୍ୱରରେ ମୁଁ ଯୋଉଠି ରହୁଛି, ଆଖପାଖ ଲୋକଙ୍କର ରିଆକ୍ସନ୍ ତ ଆଜି ବି ସେମ୍, ସେପଟେ ବି ସେମ୍ ଥିଲା, ଆଜି ବି ସେମ୍। ତାଙ୍କର ଗୋଟେ ମାଇଣ୍ଡ ଥାଏ ନାଇଁ କି ଆମର ଗୋଟେ ଜେନେରାଲ ମାଇଣ୍ଡ ଥାଏ କି ଯେ ଡେଡ୍ ବଡି କେବଳ ସୁଇପର ମାନେ ଉଠାନ୍ତି, ପୁରୁଷ ଲୋକ ଉଠାନ୍ତି, ତାଙ୍କର ଯୋଉ ଆମର ପୂର୍ବ କାଳରେ ଯୋଉ ଆସିଛି ସେମାନେ ମାନେ ତାଙ୍କର କିଛି ସିଡ୍ୟୁଲ କାଷ୍ଟ ଲୋକ ସେମାନେ ଉଠାନ୍ତି। ତ ଆଜି ବି ସେମାନେ ସେଇଆ ହିଁ ଭାବୁଛନ୍ତି ମତେ କି ଯେ ଏଇ କାମ ତ ସେମାନେ କରନ୍ତି, ତମେ କାହିଁ କରୁଛ? ତ ଆଜି ବି ସେ ମାଇଣ୍ଡ ଅଛି ଲୋକମାନଙ୍କର, ସେତେବେଳେ ବି ଥିଲା। ଯେହେତୁ ଏଇଟା ଭୁବନେଶ୍ୱର, କାହା ସାଙ୍ଗରେ କିଛି ଲେନ ଦେନ ନାହିଁ, କିନ୍ତୁ ଯୋଉମାନେ ବହୁତ କ୍ଲୋଜ, ସେମାନଙ୍କୁ ମୁଁ ଫ୍ରେଣ୍ଡ ହିସାବରେ କି ସାହି ପଡ଼ିଶା ହିସାବରେ ଜାଣି, ବ୍ୟାକ୍ ସାଇଡରୁ ଏମିତି ଆସେ। ଫେସ୍ ଟୁ ଫେସ୍ ତ କେହି କିଛି କହନ୍ତିନି, କିନ୍ତୁ ବ୍ୟାକ୍ ସାଇଡରୁ ଆସେ କି ପାଠ ପଢିକି ଏସବୁ ଜିନିଷ। ଇନଫ୍ୟାକ୍ଟ ସମସ୍ତେ ଯେମିତିକି ଏ କାମ କରିବା ମାନେ ସମସ୍ତେ ଭାବନ୍ତି ଏଇଟା ଗୋଟେ ଘୃଣା କାମ, ମାଇଣ୍ଡରେ ଅଛି ନା କି ଏ କାମ ସୁଇପର ମାନେ କରନ୍ତି, ତ ଅଲଗା କାଷ୍ଟର ଲୋକ କରନ୍ତି। ତ ସେମାନେ ଆଜି ବି କୋଉଠି ନା କୋଉଠି ମତେ ସେଇ ଦୃଷ୍ଟିରେ ହିଁ ଦେଖନ୍ତି କି ଗୋଟେ ତାଙ୍କ ପାଖକୁ ଗଲେ ଯୋଉ ତାଙ୍କର ଗୋଟେ ଫେସ୍ ଏକ୍ସପ୍ରେସନ ଥାଏ, ନ ମିଶିବା ହଉ କିମ୍ବା ଘରକୁ ଗଲେ ଠିକ ସେ ମାନେ ସେମାନେ ଯଦି ଆମ ଘରକୁ ବି କିଛି କାମ ଥିବ ଆସିବ, ଘରେ କିଛି ନ ଛୁଇଁବା ହଉ, ପାଣି ଫାଣି ଯାହା ବି ଦେଲେ, ତ ମାଇଣ୍ଡରୁ ପୁରା ଫେସ୍ରୁ ଜଣା ପଡେ ଯେ ନାଇଁ, ସେ ଚାହୁଁନାହାନ୍ତି ସେମାନେ ମୋ ସାଙ୍ଗେ ମିଶିବାକୁ କି ଚାହୁଁନାହାନ୍ତି ଆମ ଘରକୁ ଆସିବା ପାଇଁ। ତ ଏଇଟା ଫେସ୍ରୁ ଜଣା ପଡେ। ଆଜି ବି ସେ ଘୃଣା ଅଛି ଲାଇଫରେ, ଆଜି ବି ସେଇ ଜିନିଷ ବ୍ୟାକ୍ ସାଇଡରୁ ଶୁଣେ ମୁଁ। ଫେସ୍ ଟୁ ଫେସ୍ ଏମିତି କେହି କହିନାହାନ୍ତି, କିନ୍ତୁ ବ୍ୟାକ୍ ସାଇଡରୁ ଶୁଣିବାକୁ ପଡେ, ଆଜି ବି ଶୁଣୁଛି।
ମ୍ୟାମ୍, ଯେତେବେଳେ ଆପଣ ଫାର୍ଷ୍ଟ ଏ କାମ ଆରମ୍ଭ କଲେ ଆଉ ଆପଣଙ୍କର ଲୋକଙ୍କର ନିନ୍ଦା ଶୁଣିବାକୁ ପଡ଼ିଲା, ସେ ସମୟରେ ଭାବିଲେନି କି ନାଇଁ ମୁଁ ସହିପାରିବିନି, ମୁଁ ଛାଡ଼ି ଦଉଛି? କାହିଁକି ମାନେ ନିଜ ମନରୁ ଆସିଲା କି ନାଇଁ ସତରେ ଏଇ ଜିନିଷଟି ସେତିକି ଭଲ ନୁହେଁ?
ନାଇଁ, ଏଇ ଜିନିଷଟା ମାଇଣ୍ଡରୁ ମତେ କେବେ ଆସିନି କି ଭଲ ନୁହେଁ ବୋଲି ହିଁ ତ ମୁଁ ଛାଡ଼ିନି। କାହିଁକି ନା ଯୋଉ ସିଚୁଏସନ ମୁଁ ଦେଖୁଛି ଲୋକମାନଙ୍କର, ଆଜିକାଲି ଯୁଗରେ ଯୋଉ ଲୋକଙ୍କର ଡେଥ୍ ହେଇଗଲେ ନିଜ ଲୋକ ନ ଛୁଇଁବା ହଉ, ତାଙ୍କୁ ଯୋଉ ଗୋଟେ ଅଲଗା, ଯେମିତି ଘରେ ଗୋଟେ ଆମର ପେଟ୍ ରଖିଲେ ଆମେ ତାଙ୍କ ତାର ଡେଥ୍ ହେଇଗଲେ ଯେମିତି ଲୋକମାନେ ପୁରା ୱରିଡ ହେଇକି କାନ୍ଦି ବୋବେଇ ମାନେ ଯାହା ବି କରୁଛନ୍ତି, କିନ୍ତୁ ଗୋଟେ ମଣିଷର ଡେଥ୍ ହେଇଗଲେ ତାଙ୍କ ପାଇଁ କିଛି ଟେନସନ ନାହିଁ, ତାଙ୍କ ମାଇଣ୍ଡରେ ଥାଏ ବାସ୍ ଡେଡ୍ ବଡି ଏଠୁ ହଟିଯାଉ। ତ ସେଇ ନେସକୁ ମତେ ଲାଗିଲାନି କି କୋଉଠି ବି କୋଉଠି ଲାଗିଲାନି କି ଯେ ନାଇଁ ମତେ ଏଇ କାମଟା କରିକି ମୁଁ କିଛି ଗୋଟେ ଖରାପ କାମ କରୁଛି କି ମୋ ମାଇଣ୍ଡରେ ଆସିଲାନି। ତ ସେଥିପାଇଁ ହିଁ ମୁଁ ଏଇ କାମରୁ ବ୍ୟାକ୍ କରିନି, ନହେଲେ ଏତେ ଜବ୍ ଛାଡ଼ିକି ଏସବୁ ଜିନିଷରେ ରହିବା ପସିବୁଲ ହେଇନଥାନ୍ତା। ତ ସେଥିପାଇଁ କରିନି।
ନା, ଯେତେବେଳେ ଆମ ଓଡ଼ିଆ ଘରେ ଅଛି ଯେ ଝିଅମାନଙ୍କୁ ଆଲାଉ କରନ୍ତିନି, ତ ଆପଣଙ୍କ ମାଇଣ୍ଡରେ ବି ସେ ଜିନିଷ ଥିଲା କି ନାଇଁ ଏ ଜିନିଷ ଝିଅମାନେ କରନ୍ତିନି କି ମୁଁ କରିବାଟା ଠିକ ହବନି?
ନା, ଏଇ ଜିନିଷ ମୋ ମାଇଣ୍ଡରେ କେବେ ଆସିନି, କାରଣ ମୁଁ କେବେ ଲୋକଙ୍କ କଥାକୁ ଶୁଣେ ନା। କାହିଁକି ନା ଯଦି ମୁଁ କାହାର ଗୋଟେ ହେଲ୍ପ କରିପାରୁଛି, ତ ମୁଁ ମୋ ଇଚ୍ଛାରେ କି ଯେ ମୁଁ ଜାଣିଛି ଯାହା ବି ମୁଁ କର୍ମ କରିବି ସେ କର୍ମଟା ଫୁଲଫିଲ୍ ମୋ ପାଖକୁ ହିଁ ଆସିବ। ମତେ ଲୋକମାନଙ୍କର ପ୍ରଶଂସା କି ନିନ୍ଦା ସେଇଟା ମୋ କର୍ମଫଳକୁ ଡିଫାଇନ୍ କରିବନି। ତ ସେଥିପାଇଁ ଏଇଟା ମୋର ଷ୍ଟାର୍ଟିଂରୁ ରୁଲ୍, ଏବେ ନାହିଁ, ଷ୍ଟାର୍ଟିଂରୁ ମୋର ପିଲାଦିନୁ ବି କି ଯେ ମତେ ଯୋଉଟା ଭଲ ଲାଗେ ମୁଁ ସେଇଟା କରେ, ଲିମିଟରେ କରେ। ଏମିତି ନାହିଁ କି ଯେ ମୋ ମନ ଇଚ୍ଛା କିଛି ଗୋଟେ ଖରାପ କାମ କରିଦେବି ଲୋକମାନେ, ସେମିତି ନାହିଁ, କିନ୍ତୁ ଲିମିଟରେ କରେ। କିନ୍ତୁ ଲୋକ କେବେ ଭାବେନି ଯେ ମୋ ବ୍ୟାକ୍ ସାଇଡରେ ଲୋକମାନେ ମତେ କ'ଣ କହିବେ। ତ ଯଦି ମୁଁ ନିଜେ ଖୁସି ରହିପାରିବି ତ ସମସ୍ତଙ୍କୁ ଖୁସି ଦେଇପାରିବି ନା, ମତେ ଅନ୍ୟମାନଙ୍କର ଯୋଗୁଁ ମୋ ଖୁସି ମାରିବାର ନାହିଁ। ତ ସେଥିପାଇଁ ମତେ ଆଜି ବି ନିନ୍ଦାର କି ପ୍ରଶଂସାର କୌଣସି ଫରକ କେବେ ପଡ଼େନି। ଆଉ ବାକି ରହିଲା ଲୋକମାନେ, ସିଏ ତ ତାଙ୍କର କହୁଛନ୍ତି କହିବେ। ଫ୍ୟାମିଲି ବି ଦୂରରେ ଅଛନ୍ତି, ଏଥିପାଇଁ କି ସେମାନେ ଆସୁନାହାନ୍ତି ମୋ ପାଖକୁ। ହଁ, ଯେହେତୁ ଗୋଟେ ପାଠ ପଢେଇକି ସେମାନେ ଏତେ ବଡ଼ ଜବ୍ ମୁଁ କରିଥିଲି, ତ ତାଙ୍କ ପାଠ ପଢାର ଯୋଉ ପଇସା ଯୋଉ ଏଫର୍ଟ ସେମାନେ ଦେଇଥିଲେ, ତାଙ୍କର ବି ତ ସେଇଟା ନଷ୍ଟ ହେଇଗଲା ନା। ଓବିୟସଲି ତାଙ୍କ ମନରେ ବି ଆସିବ କି ନାଇଁ ଏତେ ବଡ଼ ସାଲେରୀ ପ୍ୟାକେଜ ଛାଡ଼ିକି ଏ କାମରୁ ମିଳୁଛି କ'ଣ, ତାଙ୍କର ମାଇଣ୍ଡରେ ଆସିବ। ଯେହେତୁ ସେମାନେ ପ୍ୟାରେଣ୍ଟସ୍, ଚିନ୍ତା ଅଛି ତାଙ୍କର ମୋ ପାଇଁ, ତ ସେଥିପାଇଁ ସିଏ ଟିକେ ଆଉଟ୍ ଅଛନ୍ତି, ମାନେ କଥାବାର୍ତ୍ତା ବି ଠିକ୍ ଠାକ୍ ନାହିଁ ନା, କଥାବାର୍ତ୍ତା ନାହିଁ, ସେଟା ଟିକେ ଲାଇଫରେ ପ୍ରୋବ୍ଲେମ ଅଛି। ନହେଲେ ଫ୍ୟାମିଲି ଯେହେତୁ ଗୋଟେ ଦୂର ହେଇଯାଇଛି ଏ କାମ ପାଇଁ, କୋଉଠି ନା କୋଉଠି ଅଛି ଯାଇକି ଯେ ଗୋଟେ କାମ କଲି ଫ୍ୟାମିଲି ଦୂର ହେଇଗଲା, ଅଦରୱାଇଜ ଲୋକମାନଙ୍କର ଜିନିଷଟା କେବେ ଫରକ ପଡ଼େନି।
ଯାଇକି ଟ୍ରାଏ କରିକି କହିବା ପାଇଁ ଯେ ଘର
ଟ୍ରାଏ ଏଇଥିପାଇଁ କରିନି କି ଯେ ଯେହେତୁ ସେମାନେ ରାଜବଂଶକୁ ବିଲଙ୍ଗ କରନ୍ତି, ତାଙ୍କ ରୁଲ ରେଗୁଲେସନ, ତାଙ୍କର ମାଇଣ୍ଡ ମତେ ଛୋଟବେଳୁ ଜଣା। ତ ମାଇଣ୍ଡ କଲେ ମାନେ ମାଇଣ୍ଡ ମାନେ ବୁଝେଇଲେ ବି ତାଙ୍କୁ କିଛି ଫରକ ପଡ଼ିବନି। ତ ସେମାନେ ତାଙ୍କ ୱେରେ ଠିକ୍ ଅଛନ୍ତି ବୋଲି ଭାବୁଛନ୍ତି। ତ କେବେ ଟ୍ରାଏ କରିନି ବୁଝେଇବା ପାଇଁ।
ମ୍ୟାମ୍, ଯେତେବେଳେ ଆପଣ ମ୍ୟାରେଜ କଲେ, ସାର୍ ମଧ୍ୟ ଏ କାମ ଆରମ୍ଭ କରୁଥିଲେ, ଆପଣଙ୍କ ଲଭ୍ ମ୍ୟାରେଜ ହେଇଛି, ତ କେମିତି ଭାବିଲେ ମାଇଣ୍ଡକୁ ଯେ ହଁ ମୁଁ ଏ ପିଲାକୁ ମ୍ୟାରେଜ କରିବି? କାହିଁକିନା ବହୁତ ଜିନିଷ ଆସେ ମନକୁ ଆଗରୁ ଯେତେବେଳେ ବହୁତ କଥା ଲୋକମାନେ ଭାବି ନିଅନ୍ତି ଯେ ନାଇଁ, ଏ ଜିନିଷଟା କରିବା ଠିକ ନୁହଁ, ଏ କାମଟା ଠିକ ନୁହଁ। ତ ସେତେବେଳେ ଯେତେବେଳେ ଆପଣ ଲଭ୍ ମ୍ୟାରେଜ କଲେ ସାର୍ଙ୍କୁ, ସେ ଟାଇମ୍ କଣ ଥିଲା ଭାବନା?
ନାଇଁ, ପିଲାକୁ ଦେଖିକି ମ୍ୟାରେଜ କରିନି ତ, ଆକ୍ଚୁଆଲି ମୋ କାମକୁ ଦେଖିକି ହିଁ କରିଥିଲି ଯେ ମତେ ଲାଗିଲା କି କୋଉଠି ନା କୋଉଠି ଗୋଟେ ମୁଁ ଯେତେବେଳେ ମ୍ୟାରେଜ ଥିଲି, ସେ ସିଚୁଏସନ ଗୋଟେ ଏମିତି ସିଚୁଏସନ ହେଇଥିଲା କି ଯେ ଡେଡ୍ ବଡି ମାନେ ଯେତେବେଳେ ଦେଖେ, ଡେଡ୍ ବଡି ଯେତେବେଳେ ଆସନ୍ତି, ମାନେ କୁକୁର ମାଙ୍କଡ଼ ଭଳିଆ ପଡନ୍ତି ରେଲୱେ ଟ୍ରାକରେ, ତ ସିଏ କାହାର ନା କିଛି ଗୋଟେ ମାଇଣ୍ଡକି ଆସିଥାଏ, ତ କାହାର ତ କିଛି ଗୋଟେ ରିଲେଟିଭ ହେଇଥିବ, ତାକୁ ଉଠେଇବା ପାଇଁ କାହିଁକି କେହି ଆସୁନାହାନ୍ତି କାହିଁକି? ଯଦି ସେ ନୋନ୍ ହେଲା ତ ଠିକ ଅଛି, ଫ୍ୟାମିଲି ବାଲା ନେବେ, ଉଠେଇଦେବେ, ସେ ତାଙ୍କର ଅନ୍ତିମ ସଂସ୍କାର କରିଦେବେ, ଓକେ। ଯଦି ଅନନୋନ୍ ହେଲା, ମାନେ ଟ୍ରାଏ ବି କେହି କରନ୍ତିନି ଯେ ଅନନୋନ୍ ଲୋକକୁ କୋଉଠି ଯାଇକି କରିବା, ମାନେ ତାଙ୍କୁ ଟ୍ରାଏ କରିବା, ତାଙ୍କ ଫ୍ୟାମିଲି ବାଲାକୁ ପହଞ୍ଚେଇବା, ଏସବୁ ଜିନିଷ ହୁଏ ନା। କୋଉଠି ନା କୋଉଠି ମାଇଣ୍ଡରେ ଆସେ କି ଯେ ଠିକ ଅଛି, ଯଦି ଲୋକ ଭଲ କାମ କରୁଛି, ତ ମତେ ଲୋକକୁ ଦେଖିନି କେବେ, ତ କାମକୁ ଦେଖିକି ହିଁ ଆକ୍ଚୁଆଲି ମୁଁ ଆସିଥିଲି ତାଙ୍କ ପାଖକୁ। ତ ସେଇଠୁ ହିଁ ଘର ଲୋକଙ୍କ ତ ସେବେ ବି ନା ଥିଲା, ଏବେ ବି ନା ଥିଲା, କାରଣ ଯେହେତୁ ଆମର କାଷ୍ଟ ବି ଅଲଗା, ତ ସେ ସେତେବେଳେ ବି ତାଙ୍କର ଇଚ୍ଛା ନଥିଲା, ଏବେ ବି ଇଚ୍ଛା ନାହିଁ।
ବର୍ତ୍ତମାନ ପର୍ଯ୍ୟନ୍ତ କେତେଟି ଶବଦାହ କରିସାରିଲେଣି?
ମୋର 2000ରୁ ଅଧିକା ହେଇଗଲାଣି। ହଁ, ମୁଁ ଏକା ମତଲବ କି ଯେତେବେଳେ ଆମେ ଡେଡ୍ ବଡି ଆଣିବାକୁ ଯିବୁ, ପୁରା ଆମର ଟିମ୍ ଯାଆନ୍ତି, ବଟ୍ ମୁଁ ସେ ଟିମ୍ ଅନୁସାରେ, ଟିମ୍ ତ ଏବେ ଅଛନ୍ତି, ପୁଣି 2000ରୁ ଅଧିକା ହେଇଗଲାଣି ଡେଡ୍ ବଡି। ସେମାନେ ହେଲ୍ପ କରୁଛନ୍ତି, ହଜବେଣ୍ଡ ବି ଅଛନ୍ତି, କିନ୍ତୁ ମୁଁ 2000ରୁ ଅଧିକା ଡେଡ୍ ବଡି ପୋଡ଼ି ସାରିଲିଣି। ହେଲ୍ପ କରୁଛନ୍ତି ସେମାନେ ନାହିଁ।
କିନ୍ତୁ ସବୁଠାରୁ ଯୋଉ 2000 ଡେଡ୍ ବଡିରୁ ସବୁଠାରୁ ଡେଞ୍ଜରିୟସ୍ ସମୟ ଆପଣଙ୍କ ପାଇଁ କୋଉଟା ଥିଲା, ମାନେ ବହୁତ ହି ଡରି ଯାଇଥିଲେ ଦେଖିକି ଜିନିଷକୁ?
ଗୋଟେ ଥିଲା କୋଭିଡ ଟାଇମ୍, ଆଉ ଗୋଟେ ଥିଲା ବାହାନାଗା। ଏ ଦିଟା ବହୁତ ମାନେ ମେମୋରେବଲ ଡେଟ୍ ଆମର। ମେ ବି ମରିଗଲା ପରେ ବି ସାତ ଜନ୍ମ ପର୍ଯ୍ୟନ୍ତ ସେଇଟା ମାଇଣ୍ଡରେ ରହିବ କି ଗୋଟେ ଏମିତି ଗୋଟେ ଡେଞ୍ଜର କାମକୁ ମୁଁ ରିସ୍କ କାମକୁ ଆକ୍ସେପ୍ଟ କରିକି କାମଟା ମୁଁ କରିଥିଲି।
ବାହାନଗାରେ ଯେତେବେଳେ ଏମ୍ସରୁ ଭରତପୁରରୁ ଆସିଲେ ଶ୍ମଶାନକୁ, କେତେ ଅଚିହ୍ନା ଶବ ଆସିଲେ ଆଉ କେତେଟି ଶବକୁ ଆପଣ ସେଠି ଦାହ କରିଥିଲେ?
28ଟି ଥିଲା ଡେଡ୍ ବଡି ସବୁ, 28ଟା ହିଁ ଥିଲା ସେତେବେଳେ, 28ଟା ହିଁ ଡେଡ୍ ବଡି କରିଥିଲୁ। ହଁ, ସେଦିନଟା ତ ବହୁତ ଆକ୍ଚୁଆଲି ଏଇଟା ବ୍ଲାକ୍ ଡେ ଥିଲା, କାହିଁକିନା ଚାରିଆଡ଼େ ସେ ଯୋଉ ସିଚୁଏସନ୍, ଡେଡ୍ ବଡି ତ ଡେଡ୍ ବଡି କେହି ନଥିଲେ, ସେ ସବୁ ବରଫ ପ୍ୟାକ୍ ହେଇକି ଆଉ ଗୋଟେ କେମିକାଲର ତାଙ୍କର ବରଫ ଗୋଟେ ଥିଲା ତାଙ୍କ ଉପରେ। ତ ସେ ନା ନିଆଁ ଧରୁଥିଲେ ନା ଠିକ୍ ସେ ପୋଡ଼ି ହଉଥିଲେ ସେମାନେ। ନିଆଁରେ ଲଗେଇଲା ମାନେ ଏତେ ପାଣି, ଏତେ ପାଣି ମାରୁଥିଲେ, ଜୁଇ ଲିଭି ଯାଉଥିଲା। ତ ମତେ ବି ଗୋଟେ ରାତି ଭିତରେ 28ଟି ଡେଡ୍ ବଡିକୁ ଶେଷ କରିବାର ଥିଲା ତାଙ୍କୁ, ମାନେ ଗୋଟେ ରାତି ଭିତରେ, ଯୋଉଟା କି ପସିବୁଲ ବି ନୁହଁ। ସେଇଥିପାଇଁ କହିଲି ଯେ ସେଦିନ ବି ମୋ ପାଇଁ ବ୍ଲାକ୍ ଡେ ଥିଲା କି ମୁଁ ଗୋଟେ ବିଏମସିଙ୍କର ଯୋଉ ମ୍ୟାଡାମଙ୍କର ତାଙ୍କର ଯୋଉ ଡିସିସନ ଥିଲା କି ଆମ ଟ୍ରଷ୍ଟକୁ ସେ ଯୋଉ ଦେଇଥିଲେ, ତ ତାକୁ ମାନେ ରେସପେକ୍ଟ ଦେଇକି ହିଁ ଏଟାକୁ କରିଥିଲି, ମୁଁ ଏଗ୍ରିମେଣ୍ଟ ସାଇନ୍ କରିଥିଲି। ତ କୋଉଠି ନା କୋଉଠି ଥିଲା କି ଯେ ମତେ ଏଇଟା କରିବାର ଅଛି, ଯେହେତୁ ତାଙ୍କୁ ମତେ ଭରସା ଜିତିବାର ଥିଲା। ମୁଁ ଗୋଟେ ରାତି ଭିତରେ ସେ କରିଥିଲି, 28ଟା ଡେଡ୍ ବଡି ଅନ୍ତିମ ସଂସ୍କାର କରିଥିଲି। ମାନେ ବହୁତ କଷ୍ଟ ଥିଲା ସେ ରାତି, କାହିଁକିନା ଯେମିତି କହିଲି, ସେମାନେ ତ ଗୋଟେ ବରଫ ପିଣ୍ଡୁଳା ଥିଲେ, ତ ନିଆଁରେ ଲଗେଇଲା ମାନେ ଲୋକ ପୋଡ଼ିଯାଆନ୍ତି। ତ ସେମାନେ ଖାଲି ପାଣି ବାହାରୁଥିଲେ, ଆଉ ଗୋଟେ ଯୋଉ ବ୍ଲାକ୍ର ତାଙ୍କ ଉପରେ ଯୋଉ କେମିକାଲ ଦିଆଥିଲା, ସେ ଖାଲି ବ୍ଲାକ୍ ବ୍ଲାକ୍ ହେଇକି ଉପରକୁ ଉଠୁଥିଲା, ଯୋଉଟା କି ନିଆଁ ଟୋଟାଲ ଧରୁନଥିଲା। ତ ବହୁତ କଷ୍ଟ ହେଇଥିଲା, ଯୋଉଟା କି ମୁଁ ମାନେ ଡେସ୍କ୍ରାଇବ ବି କରିପାରିବିନି କି ଯେ ସେଦିନ ଆମକୁ କେତେ କଷ୍ଟ ହେଇଥିଲା। ଆମକୁ 28ଟି ଜୁଇ ସଜାଡ଼ିବାକୁ ପଡୁଥିଲା କାଠ ବୋହିକି, ତାପରେ ପାଣି, ତାପରେ ଆମେ ଲେଡିଜ ଥିଲୁ ଚାରି ଜଣ। ତ ସେ ସିଚୁଏସନର ମାନେ କହିଲି ନା କି ଯେମିତି ସେଇଟା ପୁରା ଲାଇଫ ଟାଇମ ମନେ ରହିବ। ସେତେବେଳେ ଗୋଟେ ଇମୋସନାଲ କନେକ୍ସନ ଥିଲା କି ଏମାନଙ୍କର ଡେଡ୍ ବଡି ଆମ ଘର ପାଖକୁ ପହଞ୍ଚି ପାଇଲାନି, ମେ ବି ସେମାନେ ପାଖରେ ହେଇଥିବେ, କୋଉ କୋଉ ଜାତିର ହେଇଥିବେ, କୋଉ ଧର୍ମର ହେଇଥିବେ। ତ ସେତେବେଳେ ମୋ ମାଇଣ୍ଡରେ କିଛି ନଥିଲା କି ଯେ ମତେ ଗୋଟେ ଲାଗୁଥିଲା କି ଯେ ମତେ ଖୁସି ବି ଥିଲା କି ଯାହା ହଉ, ଯୋଉ ଏତେ ହାଇଲାଇଟ କେସ୍ ହେଇଥିଲା, ତ ଯଦି ତାଙ୍କ ଫ୍ୟାମିଲି ନାହାନ୍ତି, ଠିକ ଅଛି, ମୁଁ ଫ୍ୟାମିଲି ଦେଇକି ତାଙ୍କ ଅନ୍ତିମ ସଂସ୍କାର କରୁଛି। ଆମେ ବି ପୁରା ରୁଲ ସହ ତାକୁ ଅନ୍ତିମ ସଂସ୍କାର କରିଥିଲୁ। ତ ସେ ଲାଗିଥିଲା, ଆମେ ଷ୍ଟାର୍ଟ କରିଥିଲୁ 6ଟାରୁ, ତ ରାତି ମାନେ ଭୋର 5ଟା 6ଟା ବେଳକୁ ସବୁ ଡେଡ୍ ବଡି ମାନେ କରିଦେଇଥିଲୁ।
ଚାରି ଜଣ ଝିଅ, 28ଟି ଡେଡ୍ ବଡି ରାତି।
ଅବଶ୍ୟ ଚାରି ଜଣ ଝିଅ ହିଁ ଆମେ ଲିଡ୍ କରିଥିଲୁ, କିନ୍ତୁ ଆମକୁ ଆମର ମୋ ହଜବ୍ୟାଣ୍ଡ ଆଉ ଟ୍ରଷ୍ଟରେ ଯୋଉମାନେ ମେମ୍ବର ଅଛନ୍ତି, ସେମାନଙ୍କୁ ହେଲ୍ପ କରିଥିଲେ, ଯେମିତି କାଠ ବୋହିବା ହଉ ଆଉ କୋଉ ଟାଇମରେ ହେଲ୍ପ କରିଥିଲେ, କିନ୍ତୁ ଲିଡ୍ ତ ଆମେ କରିଥିଲୁ। ସମସ୍ତଙ୍କୁ ଉଠାଇକିନି ଦେଇଛୁ ଆମେ। ମୁଁ ଦେଇଛି, ଆମେ ସମସ୍ତେ ଆଣିକି ଦେଇଛୁ, କାହିଁକିନା ସେ ଟାଇମରେ ଆଉ ଯେହେତୁ ସବୁ ଷ୍ଟାଫ୍ ଥିଲେ, ମାନେ police officer, CBI, BMC officer, ବହୁତ ମାନେ ସେ ରାତିଟା ପୁରା ଗୋଟେ ଲାଇଫରେ ସବୁଠୁ ମେମୋରେବଲ ହେଇଥିଲା କି ଯୋଉମାନେ କି ଆମ ଡେଡ୍ ବଡିରେ ସବୁ ଅଫିସର ବି ଆମ ସାଙ୍ଗରେ ପୁରା ରାତି ଅନିଦ୍ରା ହେଇକି ଥିଲେ। ତ ଏନକରେଜ କରିବା ପାଇଁ କି ଯେ ହଁ ଠିକ୍ ଅଛି। ସେତେବେଳେ ଲାଗୁଥିଲା କି ନାଇଁ, ସେମାନେ ଯଦି ଅଛନ୍ତି ଆମ ପାଇଁ ତ ଆମେ କରିପାରିବୁ। ଗୋଟେ ଟାୟାର୍ଡନେସ୍ ଆମେ ଫିଲ୍ କେବେ କରିନୁ ରାତି ଭିତରେ। ଗୋଟେ ଡେଡ୍ ବଡି ପଡ଼ିଲେ ଟାୟାର୍ଡ ହେଇଯାଉ, ଏ ଏତେ ବଡ଼ ହାତ ସେ 3 କୁଇଣ୍ଟାଲ କାଠ ପୋଡ଼ିବା, ଗୋଟେ ବଡି ତାକୁ ବାଡ଼େଇବାକୁ ପଡ଼େ। ତ ସିଏ ଯୋଉ ସିଚୁଏସନ୍, ମାନେ କଷ୍ଟ ବି ଥିଲା, ଇମୋସନାଲ ବି ଥିଲା, ଚ୍ୟାଲେଞ୍ଜ ବି ଥିଲା, ମାନେ ଅଲ୍ ଟୋଟାଲ ସବୁ ଜିନିଷ ଥିଲା। ତ ଯାହା ହଉ, ଭଗବାନ ଘରକୁ ବି ହେଇଯାଇଥିଲା। ରାତି 5ଟାର ପୂର୍ବରୁ ସବୁ ଡେଡ୍ ବଡି ପୋଡ଼ି ଯାଇଥିଲା। ଭୟ ଲାଗେନି? ଭୟ ଲାଗିଥିଲା କି ଯେତେବେଳେ ଆମେ ଗୋଟେ ଡେଡ୍ ବଡି ରଖିକି ଯାଇଥିଲୁ, ତ କାଠ ତାପରେ ପକେଇ ନଥିଲୁ, ତ ସେ ଗଲାବେଳକୁ ଏମିତି ଦି ଜଣ ଗଲାବେଳକୁ ସେ ତାର ଉଠିକି ବସିଛି, ମାନେ ସ୍କୁଇଜ ହେଇଯାଇଛି ତ ଉଠି ପଡିଛି, ସେ ପୁରା ବସିଛି ସେମିତି ଉଠିକି। ତ ସେଇଟାକୁ ଟିକେ ଡର ଲାଗିଥିଲା, ଯେହେତୁ ରାତି ସେତେବେଳକୁ 2ଟା 3ଟା ଥିଲା, ଭରତପୁର ଜଙ୍ଗଲ ଭିତରେ ଶ୍ମଶାନଟା। ତ ସମସ୍ତେ ଅବଶ୍ୟ ଥିଲେ, କିନ୍ତୁ ଆମ ପାଖରେ ତ ଜୁଇ ପାଖରେ ତ ଆଟଲିଷ୍ଟ କେହି ନଥିଲେ। ଆଉ ଯୋଉ ବ୍ୟାକ୍ ସାଇଡ୍ ଅଛି, ଯୋଉ ଘର ଅଛି, ସମସ୍ତେ ସେଇଠି ରେଷ୍ଟ ନଉଥିଲେ। ଉଠିଯିବେ ନା, କାରଣ ଯେ ଆମେ ତା ଉପରେ କାଠ ପକେଇ ନଥିଲୁ, ଆଉ ଯେତେବେଳେ ନିଆଁ ଲାଗିଯାଏ ବଡି ସ୍କୁଇଜ ହେଇଯାଏ। ତ ଉଠି ଏମିତି ନାହିଁ କି ଯେ ସେମାନେ ଉଠିକି ବସି ପଡନ୍ତି, ବଡି ନିଆଁ ଲାଗିଲେ ସ୍କୁଇଜ ହେଇଯାଏ ନା, ସେ ପୁରା ଉଠିକି ସେଇ ଟାଇପର ହେଇଯାନ୍ତି। ତ ସେଇ ସିଚୁଏସନରେ ଗୋଟେ ରାତି ଅନ୍ଧାର, 4-5ଟା ଜୁଇ ଜଳୁଛି, ତ ଗୋଟେ ଲୋକ ଏମିତି ଉଠିକି ବସିବ, ତ ଯେତେ ବଡି ପୋଡ଼ିଲେ ହେଲେ ବି ଆମେ ଦି ଜଣ ଟିକେ ଡରିଥିଲୁ ସେଦିନ। ତାପରେ ବ୍ୟାକ୍ କରିଥିଲୁ ପଛପଟକୁ। ତାପରେ ମୁଁ ତାକୁ କହିଲି, ଆରେ ନାଇଁ ନାଇଁ, ଆମେ କାଠ ପକେଇ ନଥିଲୁ ବୋଲି ସେ ସ୍କୁଇଜ ହେଇଯାଇଛି।
ସେକେଣ୍ଡ ପାଇଁ ମନକୁ ଆସିଥିଲା କି କାଳେ?
ନିଶ୍ଚିତ ଭାବରେ କି ନଥିଲେ କି ନାଇଁ, ସେ ଟାଇମରେ ଲାଗିଥିଲା କି ଯେ ଆମେ ଏମିତି ଲାଗିଥିଲୁ କି ଯେ କାଳେ ତାର ଆତ୍ମା ଅତୃପ୍ତ ଥିବ, କାହିଁ ଆମକୁ କିଛି ଭୟ କରିବ କି, ମାନେ ଗୋଟେ ଟାଇମରେ ଲାଗିଥିଲା ଏଇନା ଉଠିକି ହିଁ ବସିଛି, ଡରେଇବ କି ଆମକୁ। ତାପରେ ଲାଗିଲାନି ନାଇଁ ଠିକ ଅଛି, କିଏ କିଏ ଡର ଫର ତ କିଛି କରନ୍ତିନି କେବେ, ତ ଆମର ସେଇଟା ଭୁଲ। ତାପରେ ଆମେ ଯାଇକି ତାକୁ ଟିକେ ଜଳିଗଲା ପରେ ତାକୁ ବାଡ଼େଇକି ପୁଣି ଶୁଆଇଥିଲୁ। ଭୂତର ମାନେ ଗୋଟେ ସେକେଣ୍ଡ ପାଇଁ ଲାଗିଲା କି ଯେ ଆରେ ଇଏ କଣ ପାଇଁ ଠିଆ ହେଇଛି, କାଳେ କାଳେ ମାଡ଼ି ବସିବ କି, କାଳେ ଆସିବ କି, କାରଣ ସେମାନେ ଅତୃପ୍ତ ନା, ମାଇଣ୍ଡରେ ଥିଲା କି 28 ଡେଡ୍ ବଡି, ତାଙ୍କ ଫ୍ୟାମିଲି ସହିତ ତାଙ୍କର କଣ୍ଟାକ୍ଟ ହେଇପାରୁନି, କିଏ ଥିବେ। କିନ୍ତୁ ଯେମିତି କହନ୍ତିନି କି ଯେ ଅନ୍ୟ କାଷ୍ଟରେ ବି ଥିବେ, ସେ ଭିତରେ ମୁସଲିମ କି ଖ୍ରୀଷ୍ଟିଆନ କି କୋଉ କାଷ୍ଟରେ ଥିବେ, କି ତାଙ୍କ ଆତ୍ମା ଅତୃପ୍ତ ହେଇଥିବ କି, ଯେମିତି କହନ୍ତି ନା ମୁସଲମାନଙ୍କ ଆମ ପୋତା ଯାଏ ତାଙ୍କୁ। ତ ମାଇଣ୍ଡରେ ଥିଲା କି ଯଦି ସିଏ ହେଇଥିବ କି ସେ କାଳେ କହୁଥିବ କାହିଁକି ନା ମୁଁ ଏଇ ମାନେ ରୁଲ ରେଗୁଲେସନରେ ପୋଡ଼ା ହେବିନି, ତ ସେଥିପାଇଁ ଟିକେ ଡର ଲାଗୁଥିଲା। ନହେଲେ ମାନେ ସେ ଗୋଟେ ମାଇଣ୍ଡରେ ସେଇ ଟାଇମରେ ଆସିଥିଲା ମୋର, ମୁଁ ତ ମୋ ସାଙ୍ଗରେ ଯିଏ ଥିଲା ତାଙ୍କ କଥା କହିପାରିବିନି, କିନ୍ତୁ ସିଏ ବି ଟିକେ ଡରିଥିଲେ, ମୁଁ ବି ଟିକେ ଡରିଥିଲି। ତାପରେ କହିଲି ନାଇଁ ନାଇଁ, ଏସବୁ କିଛି ଜିନିଷ ନାହିଁ କି ଆମେ କାଠ ନଦିନେ ବୋଲି ବଡି ସ୍କୁଇଜ ହେଇଯାଇଛି, ତାହେଲେ ତାକୁ ଆଉଥରେ କରିଦେବା। ତାପରେ କରିଥିଲୁ ଆମେ ବି ସେ ଦି ଜଣ ବି ସେଇ ହିଁ କରିଥିଲୁ ତାକୁ, ଆଉ କାହାକୁ ଉଠେଇ ନଥିଲୁ ବି, ଡିଷ୍ଟର୍ବ କରିନଥିଲୁ। ସେତେବେଳେ ରାତି 2ଟା 3ଟା ପ୍ରାୟ ହେଇଯାଇଥିଲା। ତ ଜୁଇ ଯେହେତୁ ଅଲରେଡି ସଜା ହେଇଥିଲା 28ଟା, ତ ଆମେ ସମସ୍ତେ ଟିକେ ଟିକେ ରେଷ୍ଟ ନଉଥିଲେ। ତ ଯେହେତୁ ମତେ ଲିଡ୍ କରିବାର ଥିଲା, ମତେ ରିସ୍କ ଥିଲା କି ମୁଁ ଏଗ୍ରିମେଣ୍ଟ କରିଥିଲି ଆଜି ସେକ୍ରେଟାରୀ ପ୍ରଦୀପ ଟ୍ରଷ୍ଟର, ମୋ ମାଇଣ୍ଡରେ ପୁରା ରିସ୍କ ଥିଲା କି ମତେ ସିଏ ଯୋଉ ଚ୍ୟାଲେଞ୍ଜଟା ଦେଇଛନ୍ତି ମତେ ତାଙ୍କୁ ଜିତିବାର ଅଛି। ତ ମାଇଣ୍ଡରେ ଯେହେତୁ ଏଇନେସଟା ଥିଲା ମୋର, ତ ମୁଁ ସେଟାକୁ କରିଥିଲି ଆରାମସେ।